ZEE5 app download करें और देखें पूरे एपिसोड बिल्कुल फ्री।
ଆଉ ଏବେ କୌଣସି କଥା ନାହିଁ, କାହିଁକି ନା ଏବେ ଆମେ ଯାହା ବି କଥା ହେବା ସେସବୁ ୟୁଜଲେସ୍। ଠିକ୍ ଅଛି?
ଅମ୍ବିକା ଅପାଙ୍କ ସାଙ୍ଗରେ କଥା ହେଇ ଆମେ ଭୁଲ କରିଦେଲେ। ବେଳେବେଳେ ଅମ୍ବିକା ଆପା ମୋତେ ତ ଏଜେଙ୍କ ସେକେଣ୍ଡ ଭର୍ସନ ଭଳି ଲାଗନ୍ତି।
ହଁ ଲକି ଅପା, ତମେ ପୁରା ଠିକ୍ କଥା କହିଛ।
ନା, ଆମେ ଏମିତି ଚୁପ୍ ରହିବାନି, କିଛି ଗୋଟେ ପ୍ଲାନ୍ ନିଶ୍ଚୟ କରିବା।
କି ପ୍ଲାନ୍ କରିବା ଅପା?
ଯୋଉଠି ମିଠା ଥାଏ ସେଇଠି ଜନ୍ଦା କି ପିମ୍ପୁଡ଼ି ନିଶ୍ଚୟ ଲାଗନ୍ତି, କିନ୍ତୁ ସେ ମିଠାକୁ ଯଦି ଗୋଟେ ବକ୍ସ କି ଗ୍ଲାସରେ ରଖିଦିଆଯାଏ ତାହେଲେ?
ତାହେଲେ ସେ ବକ୍ସ କିମ୍ବା ଗ୍ଲାସରେ ଜନ୍ଦା ଲାଗିଯିବେ।
ଯଦି ସେ ବକ୍ସ କି ଗ୍ଲାସକୁ ଓଲଟେଇ ଦିଆଯାଏ ତାହେଲେ?
ତାହେଲେ ସେଥିରେ ସେ ଜନ୍ଦା ମାନେ ଲକ୍ ହେଇ ରହିଯିବେ।
ୟେସ୍, ଆମେ ଏବେ ଗୋଟେ ଛୋଟ ମିଠା ପକେଇବା, ଜନ୍ଦା ଆସିକି ସେଥିରେ ଲାଗିଲା ପରେ ତାକୁ ଓଲଟେଇ ଦେଇ ଲକ୍ କରିଦେବା।
କିନ୍ତୁ ଲକି ଅପା, ସେ ଜନ୍ଦାଟା କିଏ?
ଓହୋ ହଁ, ବୁଝିଲି ବୁଝିଲି, ଏବେ ବୁଝିଗଲି।
ମୁଁ ବୁଝିପାରୁନି, ତମେ ଯୁଆଡ଼େ ବି ଯାଉଛ ଖାଲି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛ କ'ଣ ପାଇଁ? What's your problem? ତମର କ'ଣ ପ୍ରୋବ୍ଲେମ୍ କ୍ରିଏଟ୍ କରିବା ଗୋଟେ ହବି?
ପ୍ରଶ୍ନ ଆପଣ ମତେ ନୁହଁ, ମୋର ଆପଣଙ୍କୁ ପଚାରିବା ଉଚିତ। ଆପଣ କ'ଣ ପାଇଁ ମୋ ଜୀବନକୁ ଆସିଛନ୍ତି? ନିଆଁ ଲଗେଇବା ପାଇଁ? ମୁଁ ଯୁଆଡ଼େ ଯାଉଛି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ମୁଁ ଗୋଟେ ପ୍ରୋବ୍ଲେମ୍ କ୍ରିଏଟର। ଅନ୍ୟମାନଙ୍କ ଭଲ କରିବାକୁ ଯାଇ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଏ, କିନ୍ତୁ ଆପଣ ତ ମିଷ୍ଟର ପରଫେକ୍ଟ ନା? ତାହେଲେ ଆପଣ ଆପଣଙ୍କ ପାଇଁ ଗୋଟେ ପରଫେକ୍ଟ ଝିଅ ଖୋଜନ୍ତୁ, ମତେ କ'ଣ ପାଇଁ ସେ
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ତୋ ହାତରେ ଥରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲେ ରେ ଫେରେଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୋ ଛାଇ।
ତୁ ଖରା ମୋ ଛାଇ, ତୁ ଖରା ମୋ ଛାଇ।
Oh God!
ସାରିଦେଲା ରେ।
What the hell is this? କ'ଣ ଇଏ?
ତୁ ଖରା ମୋ ଛାଇ, ତୁ ଖରା ମୋ ଛାଇ।
କଷ୍ଟ ହେଲା ନା? ହବା ଦରକାର। ଆପଣଙ୍କୁ କଷ୍ଟ ହେଲେ ସିନା ଆପଣ କଷ୍ଟଟା କ'ଣ ଜାଣିବେ। ଆପଣ ତ ଧନୀ ଲୋକ ନା, ଦୁଃଖ କଷ୍ଟ ଏସବୁ କ'ଣ ଆପଣ ତ ଜାଣିନଥିବେ। ମୁଁ ଆପଣଙ୍କୁ ହାତ ଯୋଡ଼ି କେତେ ରିକ୍ୱେଷ୍ଟ କରିଛି, ମୋତେ ବାହା ହେବା କଥା ଭୁଲି ଯାଆନ୍ତୁ। ଥରେ ନୁହଁ ହଜାର ଥର କହିଛି, ହେଲେ ଆପଣ ମୋ କଥା ଶୁଣିଲେନି। ସମସ୍ତଙ୍କ ଆଗରେ ମୋ ନାଁ ଆନାଉନ୍ସ କରିଦେଲେ। ହଁ, ମୁଁ ମାନୁଛି ଆପଣ ଏକଥା ନିଜ ମୁହଁରେ କହିଲେନି, କିନ୍ତୁ ଅନ୍ୟ କାହା ଦ୍ୱାରା ତ ଆନାଉନ୍ସ କରେଇଲେ ନା। ଆପଣ ଆପଣଙ୍କ ଛାତିରେ ହାତ ରଖି କୁହନ୍ତୁ ତ, ଆପଣ କ'ଣ କରିଥିବା ପ୍ରମିସ୍ ରଖିଛନ୍ତି? ମୋ ନାଁ ଆନାଉନ୍ସ କରିକି ଆପଣ ବହୁତ ବଡ଼ ଭୁଲ କରିଛନ୍ତି। ତେଣୁ ଆପଣ କରିଥିବା ଭୁଲ ପାଇଁ ଆପଣଙ୍କୁ ପନିଶମେଣ୍ଟ ତ ସହିବାକୁ ପଡ଼ିବ।
ମାନିନୀ, ଟିକେ ମୋ କଥା ଶୁଣ।
କିଛି ଶୁଣିବା ମୋର ଦରକାର ନାହିଁ। ମୁଁ ଆପଣଙ୍କ ପାଖରୁ କୌଣସି ଏକ୍ସପ୍ଲେନେସନ୍ ଶୁଣିବାକୁ ଚାହୁଁନି। ମୁଁ ମାନୁଛି ଆପଣ ମୋତେ ବହୁତ ହେଲ୍ପ କରିଛନ୍ତି, ସେଥିପାଇଁ ମୁଁ କଥା ଦେଇଥିଲି ଆପଣ ମୋତେ ଯାହା କହିବେ ମୁଁ ସବୁ କଥା ମାନିବି। ହେଲେ ମୁଁ ଆପଣଙ୍କୁ ବାହା ହେବି ଏକଥା କ'ଣ ମୁଁ ଆପଣଙ୍କୁ କହିଥିଲି? ଠିକ୍ ଅଛି, ଆପଣଙ୍କ ପାଇଁ ମୁଁ କରିଥିବା ପ୍ରମିସ୍ ନିଶ୍ଚୟ ରଖିବି। ମୁଁ ଆପଣଙ୍କୁ ବାହା ହେବି।
ତୁ ଖରା ମୋ ଛାଇ, ତୁ ଖରା ମୋ ଛାଇ।
ତୁ ଖରା ମୋ ଛାଇ।
ହେଲେ ବାହାଘର ଆପଣଙ୍କ ପାଇଁ ମୋ ତରଫରୁ ଗୋଟେ ପନିଶମେଣ୍ଟ ହବ। ସମସ୍ତେ କୁହନ୍ତି ଏ ମାନିନୀ କିଛି କରିପାରିବନି, କିନ୍ତୁ ମୁଁ ଆପଣଙ୍କୁ ବାହା ହେଇ ଆପଣଙ୍କ ଜୀବନକୁ ନର୍କ କରିଦେବି। ଆଉ ଏ କାମ ମୁଁ କରିପାରିବି, ଏଇଟା ମୁଁ ପ୍ରୁଫ୍ କରିକି ଦେଖେଇବି। କ'ଣ ଆପଣଙ୍କୁ ମୋ କଥା ଶୁଣିକି ଡର ଲାଗୁଛି? କାରଣ ମୁଁ ମାନିନୀର ଅରିଜିନାଲ କ୍ୟାରେକ୍ଟର ବିଷୟରେ କହୁଥିଲି। ମୁଁ ଏସବୁ କଥା କହିଲି ଆପଣଙ୍କୁ ଡରେଇବା ପାଇଁ ନୁହଁ, ମୁଁ ଆପଣଙ୍କ ଫ୍ୟୁଚର ବିଷୟରେ ଏକ୍ସପ୍ଲେନ୍ କରୁଥିଲି। ଆଜି ପରଠୁ ଆପଣ ଛଟପଟ ହେବେ, ଯେମିତି ଗୋଟେ ମାଛ ପାଣିରୁ ବାହାରିଲା ପରେ ଛଟପଟ ହୁଏ, ଠିକ୍ ସେମିତି ଛଟପଟ ହେବେ। And it's also a promise. ସେଥିପାଇଁ ମୁଁ କହୁଛି, ଆପଣଙ୍କ ପାଖରେ ଏବେ ତିନିଟା ରାସ୍ତା ଅଛି, ସେଇ ଭିତରୁ ବେଟର ରାସ୍ତା କୋଉଟା ସେଇଟା ଆପଣ ନିଜେ ସିଲେକ୍ଟ କରିନେବେ। ଫାର୍ଷ୍ଟ, ମୋତେ ବାହା ହେଇ ସାରା ଜୀବନ ମାନେ ଲାଇଫ୍ ଲଙ୍ଗ ମୋ ଟର୍ଚର ସହିବେ। ସେକେଣ୍ଡ, ମୋ ବାହାଘର ପାଇଁ ମୋତେ ନ ପଚାରି ଯେଉଁ ଆନାଉନ୍ସମେଣ୍ଟ କରିଛନ୍ତି ସେଇଟାକୁ କ୍ୟାନସେଲ୍ କରିବେ। ଟିକେ ଭାବିକି ଦେଖିବେ ଆଉ ଟିକେ ଶୀଘ୍ର ଡିସିସନ୍ ନେବେ। ଏଇ ଦୁଇଟା ଅପସନ୍ ଭିତରୁ ଗୋଟେ ସିଲେକ୍ଟ କରିବା ଆପଣଙ୍କ ପାଇଁ ଠିକ୍ ହେବ, ଆଉ ଥାର୍ଡ଼ ପାଇଁ ୱେଟ୍ କରିବା ଆପଣଙ୍କ ପାଇଁ ମୂର୍ଖାମି ହେଇପାରେ। ହେଲେ ଆପଣଙ୍କ ପାଇଁ ସଡନ୍ ଡିସିସନ୍ ନେବାଟା ଟିକେ ମୁସ୍କିଲ ହେଇପାରେ। ସେଥିପାଇଁ ମୁଁ ଆପଣଙ୍କୁ ସନ୍ଧ୍ୟା 5ଟା ଯାଏଁ ଟାଇମ୍ ଦେଉଛି, ଟିକେ ବସିକି ଭାବନ୍ତୁ। ଓ ସରି, ଆପଣ ତ ଏତେ ସମୟ ବସିପାରିବେନି ନା, ଆପଣ ନା ଚାଲି ଚାଲି ବୁଲି ବୁଲି ଭାବନ୍ତୁ। କିନ୍ତୁ ଆପଣ ଯେଉଁ ଡିସିସନ୍ ନେବେ ଦେଖିବେ ସେଥିରେ ଯେମିତି ଆପଣଙ୍କୁ ନର୍କ ନ ଦେଖାଯିବ। ଆପଣଙ୍କ ନିଜ ଲାଇଫ୍ ପାଇଁ ଯେଉଁଟା ବେଟର ହେବ ସେଇଟା ଆପଣ ଡିସାଇଡ୍ କରିବେ, ବାହାଘର ନା ଶାନ୍ତି।